ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ମୁଭି ଦୁଇଟିର ଦର୍ଶକ ବନ୍ଧୁ ରିଭ୍ୟୁ କଲାବେଳେ ମୁଁ ପର୍ସନାଲି ଯେଉଁ ଜିନିଷଟା ଫିଲ୍ କଲି କି ଦୁଇଟି ଯାକ ଓଲିଉଡ଼ ମୁଭିକୁ ଦର୍ଶକ ବନ୍ଧୁ ଆକ୍ଚୁଆଲି ଦୁଇଟା ଯାକ ପରସ୍ପରକୁ ଟକ୍କର ଦେଲା ଭଳିଆ ହେଇଛନ୍ତି। ଦୁଇଟି ଯାକ ମୁଭିର ଦର୍ଶକ ବନ୍ଧୁ କନସେପ୍ଟ ଅଲଗା। ତ ନର୍ମାଲ କଥା, ଆପଣ ସିଓରଲି କନଫ୍ୟୁଜ୍ ହେଉଥିବେ କି ଆକ୍ଚୁଆଲି କେଉଁ ମୁଭିଟିକୁ ମୁଁ ଦେଖିବାକୁ ଯିବି, କେଉଁ ମୁଭିଟିକୁ ଦେଖିବାକୁ ଯିବି ନାହିଁ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଗୋଟେ ସର୍ଟ ଟାଇମିଂରେ ଆକ୍ଚୁଆଲି ମୁଁ ଚେଷ୍ଟା କରୁଛି ଆପଣଙ୍କର କନଫ୍ୟୁଜନ୍ କ୍ଲିୟର କରିବାକୁ ଯେ କେଉଁ ମୁଭିଟି ଆପଣଙ୍କ ପାଇଁ ଠିକ୍ ହେବ ଆଣ୍ଡ କେଉଁ ମୁଭିଟି ହେବ ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଦୁଇଟି ମୁଭି ଆମର ରିଲିଜ୍ ହେଇଛି, ମୁଁ ପରଦେଶୀ ଚଢ଼େଇ ଆଉ ବାବୁ ଭାଇଜାନ, ଦୁଇଟି ଯାକ ମୁଭି ଦର୍ଶକ ବନ୍ଧୁ ଦୁଇ ଜଣଙ୍କୁ ପୁରା ବରାବରରେ ଟକ୍କର ଦେଉଛନ୍ତି। ମୁଁ ପରଦେଶୀ ଚଢ଼େଇ ହେଉଛି ଦର୍ଶକ ବନ୍ଧୁ ଆକ୍ଚୁଆଲି ଗୋଟେ ସାଇକୋଲୋଜିକାଲ ଥ୍ରିଲର ଡ୍ରାମା ଉପରେ ବେସ୍ଡ ଅଛି ମୁଭିଟି। ମୁଭିର ଦର୍ଶକ ବନ୍ଧୁ ନିଶ୍ଚିନ୍ତ ରୂପେ କିଛିଟା ଲ୍ୟାକ୍ ରହିଛି, କିନ୍ତୁ ଓଭରଅଲ୍ କହିବାକୁ ଗଲେ ମୁଭିର ଷ୍ଟୋରି, ଅର୍ଦ୍ଧେନ୍ଦୁଙ୍କର ପରଫର୍ମାନ୍ସ ବେଷ୍ଟ ଅଛି। ଆଣ୍ଡ ନିଶ୍ଚିନ୍ତ ରୂପେ ଆପଣଙ୍କୁ ଯଦି ସାଇକୋଲୋଜିକାଲ ଥ୍ରିଲର ଡ୍ରାମା ମୁଭି ପସନ୍ଦ ହେଉଛି, ତ ଏ ମୁଭିଟି ହେଉଛି ଆପଣଙ୍କ ପାଇଁ। ବାବୁ ଭାଇଜାନ ହେଉଛି ଦର୍ଶକ ବନ୍ଧୁ ଗୋଟେ ଟ୍ରୁ ଷ୍ଟୋରି ଉପରେ ବେସ୍ଡ ମୁଭି। ନିଶ୍ଚିନ୍ତ ରୂପେ ଆମ ଓଡ଼ିଶାର ଫାଷ୍ଟ ବାୟୋପିକ୍ ବେସ୍ଡ ମୁଭି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆପଣଙ୍କୁ ଯଦି ଦର୍ଶକ ବନ୍ଧୁ ବାୟୋପିକ୍ ଟାଇପ୍ର ମୁଭି ଦେଖିବାକୁ ପସନ୍ଦ, ହିଷ୍ଟୋରିକାଲ ମୁଭି ଦେଖିବା ପସନ୍ଦ, ତ ନିଶ୍ଚିନ୍ତ ରୂପେ ବାବୁ ଭାଇଜାନ ମୁଭିଟି ହେଉଛି ଆପଣଙ୍କ ପାଇଁ। ଏବେ ରହିଲା ଦର୍ଶକ ବନ୍ଧୁ ଡିସିସନ୍ ଆପଣଙ୍କ ଉପରେ, ଆପଣ ସାଇକୋଲୋଜିକାଲ ଥ୍ରିଲର ଟାଇପ୍ ଡ୍ରାମା ଦେଖିବାକୁ ପସନ୍ଦ କରନ୍ତି କି ବାୟୋପିକ୍ ଡ୍ରାମା ବେସ୍ଡ ମୁଭି ଦେଖିବାକୁ ପସନ୍ଦ କରନ୍ତି କି ଆପଣଙ୍କୁ ଦୁଇଟି ଯାକ ଟାଇପ୍ର ମୁଭି ପସନ୍ଦ। ଯଦି ଦର୍ଶକ ବନ୍ଧୁ ଆପଣଙ୍କ ଦୁଇଟି ଯାକ ଟାଇପ୍ର ମୁଭି ପସନ୍ଦ, ତ ମୁଁ ପର୍ସନାଲ ଦର୍ଶକ ବନ୍ଧୁ ଆପଣଙ୍କୁ ରେକମେଣ୍ଡ କରିବି ଆପଣ ଦୁଇଟି ଯାକ ମୁଭି ଦେଖନ୍ତୁ। କାରଣ ମୁଁ ମଧ୍ୟ ସେଇ କାଟେଗୋରୀରେ ଯାଏ। ଲଭ୍ ଷ୍ଟୋରି ମୋତେ ଏତେ ପସନ୍ଦ ନୁହଁ, ତା ବାଦେ ଯେଉଁ ଏଇ ଦୁଇ ଟାଇପ୍ର କାଟେଗୋରୀ ଦର୍ଶକ ବନ୍ଧୁ ମୋତେ ବହୁତ ବଢ଼ିଆ ଲାଗେ। ଆଣ୍ଡ ନୂଆ ବର୍ଷରେ ଦର୍ଶକ ବନ୍ଧୁ ଓଲିଉଡ଼ର ଏଇ ଯେଉଁ ଭିନ୍ନ ଧରଣର ପ୍ରୟାସ, ଆମେ ନିଶ୍ଚିନ୍ତ ଏଇ ଦୁଇଟି ଯାକ ମୁଭିକୁ ସପୋର୍ଟ କରିବା ଦରକାର। ତ ଟାଇମ୍ ଯଦି ଦର୍ଶକ ବନ୍ଧୁ ଆପଣଙ୍କ ପାଖରେ ଅଛି, ତ ନିଶ୍ଚିନ୍ତ ଯାଆନ୍ତୁ, ଏଇ ଦୁଇଟି ଯାକ ମୁଭିକୁ ଦେଖନ୍ତୁ। ନାଇଁ ଯଦି ଆପଣଙ୍କ ପାଖରେ ଟାଇମ୍ କମ୍ ଅଛି, ଦେନ୍ ଆପଣ ଦୁଇଟି ଯାକ ରିଭ୍ୟୁ ଦେଖିଦିଅନ୍ତୁ। ଆପଣ ରିଭ୍ୟୁରେ ଯେଉଁଟା ଡିସାଇଡ଼୍ କରିବେ ଯେ ଏ ମୁଭିଟି ମୁଁ ଦେଖିବା ଦରକାର, ତ ସେଇ ମୁଭିକୁ ଯାଆନ୍ତୁ ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କ ମୁଭିଟି କେମିତି ଲାଗିଲା। ଆଉ ଆପଣ ଯଦି ଦର୍ଶକ ବନ୍ଧୁ ମୋ ଭଳିଆ ଯାଇଛନ୍ତି, ଦୁଇଟି ଯାକ ମୁଭି ଦେଖିକି ଆସିଛନ୍ତି ଗୋଟେ ଖାଣ୍ଟି ଓଡ଼ିଆ ପୁଅ ଭଳିଆ, ତ ସେଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଦର୍ଶକ ବନ୍ଧୁ, ମୁଁ ବହୁତ ହି ଖୁସି ହେବି। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।